ଆମେମାନେ ତ ସମସ୍ତେ ଜାଣିଛନ୍ତି ମାଣ୍ଡିଆର ବେନିଫିଟ୍ସ କ'ଣ। ମାଣ୍ଡିଆ, ଯାହାକୁ କୁହନ୍ତି ମିଲେଟ୍ ଅର୍ ରାଗି, ଏଥିରେ ରହିଛି ପ୍ରଚୁର ପରିମାଣରେ protein, calcium, iron and vitamin, ଯାହାକୁ ଆମ ସ୍ୱାସ୍ଥ୍ୟ ପାଇଁ ବହୁତ ଉପକାରୀ। ସେଥିପାଇଁ ଆମେ ଡେଲି ଖାଦ୍ୟରେ ମାଣ୍ଡିଆ ଟିକେ ଟିକେ ଆଡ଼୍ କରିବା ତ ନିହାତି ଜରୁରୀ। ଆଜି ଆମେ ବନେଇବା ନଡ଼ିଆ ପୁରଦିଆ ମାଣ୍ଡିଆ ଇଡ଼ଲି। ସେଥିପାଇଁ 1 କପ୍ ମାଣ୍ଡିଆ, 1 କପ୍ ବିରି, 1 କପ୍ ଚୁଡ଼ା ଓ ହାଫ୍ ସ୍ପୁନ୍ ମେଥି ନେବା। ତାକୁ ଓଭରନାଇଟ୍ ପାଣିରେ ସୋକ୍ କରି ରଖିଦେବା। ଦେନ୍ ମର୍ଣ୍ଣିଂରେ ତାକୁ ଗ୍ରାଇଣ୍ଡ କରି ଗୋଟେ ସ୍ମୁଥ୍ ପେଷ୍ଟ ବନେଇଦେବା। ବ୍ୟାଟରକୁ ବେଶୀ ପାଣିଆ କରିବାନି, ନର୍ମାଲ ଇଡ଼ଲି ପାଇଁ ଆମେ ଯେମିତି ମୋଟା ରଖୁଛେ ସେତିକି ହିଁ ରଖିବା। ତାପରେ ତାକୁ 3ରୁ 4 ଘଣ୍ଟା ଯାଏଁ ଘୋଡ଼େଇ ରଖିଦେବା। ଦେଖନ୍ତୁ, 3ରୁ 4 ଘଣ୍ଟା ପରେ ବ୍ୟାଟରଟା ପୁରା ଫୁଲିକି କେମିତି ରେଡ଼ି ହେଇଯାଇଛି। ଏବେ ଆମେ ଇଡ଼ଲି ଛାଞ୍ଚରେ ଟିକେ ତେଲ ମାରିକି ତାକୁ କିଛି ଟାଇମ୍ ପାଇଁ ରଖିଦେବା। ଦେନ୍ ବ୍ୟାଟରରେ ଟିକେ ଲୁଣ ଆଡ଼୍ କରିକି, ଯେତିକି ଆପଣଙ୍କୁ ଲୁଣ ଦରକାର ସେତିକି ଆଡ଼୍ କରିକି ତାକୁ ଗୋଳେଇ ଦେବା। ଏବେ ଇଡ଼ଲି ଛାଞ୍ଚରେ ଟିକେ ଟିକେ ବ୍ୟାଟର ପକାଇଦେବା। ସେଥିରେ ଗୁଡ଼ ଓ ନଡ଼ିଆର ପୁର ଦେବା। ଆମ ଓଡ଼ିଆମାନଙ୍କର ତ ନଡ଼ିଆ ପୁରଟା ନିହାତି ଦରକାର। ତାପରେ ତାକୁ ଘୋଡ଼େଇ ଷ୍ଟିମ୍ ଦେବା ପାଇଁ ଛାଡ଼ିଦେବା। ପ୍ରସ୍ତୁତ ହେଲା ଆମର ଗରମ ଗରମ ମାଣ୍ଡିଆ ଇଡ଼ଲି। ଇଡ଼ଲିଟା ଦେଖିବାକୁ ଯେମିତି ସଫ୍ଟ ଥିଲା, ଖାଇବା ପାଇଁ ଟେଷ୍ଟ ତ ପୁରା ଜବରଦସ୍ତ ଥିଲା। ଘରେ ଟ୍ରାଏ କରନ୍ତୁ ଏଇ ହେଲ୍ଦି ମାଣ୍ଡିଆ ଇଡ଼ଲି। ପିଠା ଖାଇ ଖାଇ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ ଦିଅନ୍ତୁ କରି। ଜୟ ଜଗନ୍ନାଥ।